ଯାଉଛ?
ହେ, ଅନୁକୂଳ ବିଗାଡ଼ି ଦେଲ ତମେ ପଚାରିକି ହେ।
ମୋ ଆଗରେ ବିରାଡ଼ି।
ତାଠାରୁ ମୋର ଅଟା ଚକୁଳି ଟେଷ୍ଟି ଲାଗେ।
ଅନ୍ଧାରେ କ'ଣ କରୁଛ ଶାଶୁ ବୋହୂ? ଚୋରି କରିବ ନା ବନ୍ଧା ହେଇକି ପାହାର ଖାଇବ ଦୁଇ ଜଣ? ଏ ଭାଇ, ଏଇଟା ତ ବଡ଼ ଚୋର। ତ ଆପଣମାନେ ଦେଖନ୍ତୁ ତ, ଏ ଆଉ ଗୋଟେ କୁନି ଚୋର ଆସୁଛି ପଛରେ। ସେଇଟା ମାନେ ବଡିଗାର୍ଡ ଅଛି, ଘର ଦୁଆର ମୋ ଜଗିଛି, କାଳେ କିଏ ଲୋକ ଆସିବେ, କ'ଣ କରିବେ, ସେ ଖବର କହିବ। କ'ଣ ଆକୁ ନେଇ କ'ଣ କରିବ? ଆଉ ମୁଁ ଜାଣି ସାରିଲିଣି। ଛତୁ ତ ଦୁଇଟା ଛତୁ ହେଇଛି ଏଠି, ଆପଣମାନେ ଦେଖନ୍ତୁ। ତ ଦେଖାଯାଉନି। ହେ ରୁହ ରୁହ ରୁହ, ହେ ରୁହ ରୁହ, ମୁଁ ତୋଳି ଦଉଛି, ରୁହ, ଧର। ଆସ ଆସ, ତମେ ପାରିବନି, ମୁଁ ତ ତୋଳି ଦଉଛି।
ଆହୁରି କହୁଛି ମୁଁ ପାଇବି।
ନୂଆ ଛଣରେ କେମିତି କ'ଣ ହେଇଗଲା?
ହେଇଗଲା, କ'ଣ କରିବା? ତାକୁ ମୁଁ ସବୁଦିନ ଚାହେଁ, ମୁଁ କଣ ଛତୁ ହଉନି।
ଇଏ ଗଲା ଆହୁରି କାନ୍ଥ ଚଢି ଚୋରି କରିବାକୁ। ଇଏ ଆହୁରି କାନ୍ଥରେ ଚଢି ଚୋରି କରିବାକୁ ଗଲା।
ହଁ, ଛିଣ୍ଡେଇବ ଟର୍ଚ ନବ। ଚର ଚର।
ଆମ ଚାଳ ଉପରେ ଗୋଟେ ମଣିଷ ମାଙ୍କଡ଼ ଚଢି ଯାଇଛନ୍ତି।
ଆଡୁକା ପଛକୁ ଗଲେ ମାରିବ।
ଜଳୁଛି କ'ଣ? ତମ ଗୋଟେ ଗୋଟେ ଧଳା ଚିହ୍ନ ହେଇଛି, ପ୍ୟାଣ୍ଟ ଖାଲି ଜଳୁଛି।
କିଏ? ଆପଣମାନେ ଦେଖନ୍ତୁ ତ, କେଡ଼େ କେଡ଼େ ଛତୁ ହେଇଥିଲା ତିନିଟା। ଆକୁ ଦେଖିଲା କିଏ? କିଏ ସେ ରାକ୍ଷସଣୀ ଦେଖିଛି ଆକୁ? ତ ଆପଣମାନେ ଦେଖନ୍ତୁ, ଏଇଟା ହେଲା ପ୍ରାକୃତିକ ଛତୁ। ତ ଆମର ଯେଉଁ ଫାର୍ମରେ ଯେଉଁ ଛତୁ କରୁଥିଲି ମୁଁ, ସେଇଟା ହେଲା କୃତ୍ରିମ ଛତୁ। ତ ଏ ଛତୁ ତା ଇଚ୍ଛା ହେଲେ ଫୁଟିବ, ଆଉ ଆର ସ୍ୱାଦ ବହୁତ ଅଧିକା।
ଇଏ ପ୍ରାକୃତିକ, ସେ କୃତ୍ରିମ।
ଆକୁ ପିଆଜ ପକେଇ ଭାଜିଦେଲେ ମୁଁ ଖାଇଦେବି ଏକୁଟିଆ ଆଉ।
ସେ ଆଳୁରେ ପକେଇ ଭାଜିବି।
ଆଳୁରେ।
ଆକୁ ଯିଏ ଖାଇବ ଝାଡ଼ାରେ ଆଉ ସେ
ତାକୁ ମୁଁ ଦେଖି
ବାଛି ଦିଅ, ସାଙ୍ଗେ ସାଙ୍ଗେ ବାଛି ଦେଇକି ତାକୁ ଟିକେ ପିଆଜ ପକେଇ ଦିଅ, ଭାଜି ଦିଅ, ଗରମା ଗରମ ଖାଇଦେବାର ଅଛି। ତିନିଟା ଛତୁ ହେଲା ଏମିତି ଯୋଗୁ, ଅଧିକା ଟିକେ ହେଇଥିଲେ ହେଇନଥାନ୍ତା। ଏବେ ନାଡ଼ ଛତୁ ହବ ବୋଉ, ବର୍ଷା ହେଲା।
ବାଲି ଛତୁ।
ବେଶୀ ଛୋଟ କରନା।
ଛୋଟ କଥା ସମସ୍ତ ଭାଗ ଯିବ।
ହୁଁ, ଏମିତି ତ ଭାଗ ଦେଖୁଛ।
ଅଳ୍ପ ଛତୁ ଆଉ ଛୋଟ କରିଦେଲେ ସମସ୍ତ ଭାଗ ଯିବ।
ତିନିଟା ହେଇଛି ତୋ ବାପ ଝିଅ ମା ଖାଅ, ମୋର ଦରକାର ନାହିଁ।
ନାଇଁ, ମାନୁ ଭାଗଟା ବୋଉ ଖାଇବ। ଚକୁଳି ପିଠା ଦେଇଛି ସକାଳୁ, ମାନେ କୋଉଠି ପକେଇବି କଣ ଅଣ୍ଟା
ଏଇ ପକା, ଏଇ ପକା।
କାମ କରୁଛ? କାମ କରୁଛ?
ଚକୁଳି ପିଠା ଦେଇଛି ଖାଇବାକୁ, ଖଟେଇ ଖଟେଇ ଦଦରା କରିସାରିଲାଣି। ଇରେ, ମାମିନା ବୋଉର ନାତି ହେଇଛି, ମାମିନା ବୋଉ ମିଠା ଦବ ଆଜି ଖାଇବା ପାଇଁ।
ମାମିନା ପୁଅର ଏକୋଇଶିଆ ଯାଇକି ସନ୍ଧ୍ୟା ବେଳକୁ ମା ପୁଅ ମାନ ପହଞ୍ଚିବ।
ନୂଆ ବସ୍ତ୍ର ଖଣ୍ଡେ ଦବ କି ବ୍ରାହ୍ମଣ ଛୁଆକୁ? ଆଉ ମତେ କହିଲା ଏ ଦି ଜଣଙ୍କୁ, ଏଇ ଆଜି ମାମିନା ବୋଉ ନାତିର ଜନ୍ମଦିନ ପୂଜା ଯିବ।
ଏକୋଇଶିଆ।
ସକାଳୁ
ଏକା ବେଳେ ଆଣୁଛି।
ମୋ ବୋଉ ଆଜି ସକାଳୁ ମତେ ଚକୁଳି ପିଠା କ୍ଷୀର ଦେଇଛି ଖାଇବା ପାଇଁ। ତ ଦେଖନ୍ତୁ, ଗୋଟେ କେଡେ ବଡ ଲଦିକି ମୋ ମୁଣ୍ଡକୁ ଛେକିଲା, ମୁଁ ନେଇକି ଆସିପାରିଲିନି। ପିମ୍ପୁଡ଼ିରେ।
ପିମ୍ପୁଡ଼ି।
ଗୋରା ଟୋକାଟା ନାଲି ହେଇଗଲା। ଗୋରା ଟୋକା।
ଫିଟେଇ ଦେଲୁ ପୁଅ।
ନଟିଆ ଝିଅର କଣ ବୃଥା ପଡିବ?
ଯୋଉ ହେଲେ ଆଦା ହେଇଯିବ ପଇସା।
ବାଉଙ୍ଗା ବାଉଙ୍ଗା ବାଉଙ୍ଗା।
ଏ ବାପା।
ଇଏ ବାଉଙ୍ଗା ଆଣିକି ପୁରା ମତେ ଘୋଷା ହେଲାଣି।
ଏ ଆକୁ ଦେଖ, ଇଏ କହି ଆକୁ ଟିକେ ଟେକି ଦିଅ।
ତୁ ଟେକା ହବୁ।
ଇଏ କଣ ଭାବୁ ଜାଣିଛୁ? ଇଏ କଣ ଏମିତି ଟେକିଲା? ଏଇ ଏଇଟା ଗୋଟେ କଣ ଆଣିକରି ପକେଇଛି ଦେଖିଲୁ।
ହଁ, ମାରଲେ ମାରଲେ।
ବାଗେଇକି ଯା।
ମାଲ।
ତାକୁ ଦେଖାକୁ ନେଇକି ଯାଉଛି। ଓ ହେଇ ଦେଖ।
ଫୋପାଡ଼ନି।
ଫୋପା ନା।
କୋଉଠି ଗୋଡ଼ ହାତ ଭାଙ୍ଗିଯିବ।
ନେଇକି ଯାଉଛି।
ଶଳା ଗାଧେଇବି ଏଇଖିଣା ମୁଁ।
ଜାଣି କୋଉଠି କଣ ଥୋଇଛି ଦେଖେ।
ପଇତା ମାରା ହବ।
ସେମିତି ଶୋଇବୁ।
ତ ମାରନି, ସେ କ'ଣ ଜାଣିଛି?
ଯେମିତି ଗଡ଼େଇଲେ ସେ ସେମିତି ଗଡୁଛି। କିନ୍ତୁ ଇଏ ତ ଟେକିଆ ଚାହୁଁଛି, ଇଏ ଭାବୁଛି କଣ?
ହେଲା ହେଲା, ଏତେ ବ୍ରଦର।
ଭାଇ ଭଉଣୀ, ଭାଇ ଭଉଣୀ।
ଖଡ଼ିଟା ପାଇଁ ବୋଉଙ୍କର ଚିନ୍ତା।
ବର୍ତ୍ତମାନ ଆଜି ଆମର ଜୋରଦାର କାମ ଚାଲିଛି। ଜଣେ ମୂଲିଆ ଆସିଛନ୍ତି 10 ଟଙ୍କାରେ।
10 ଟଙ୍କା?
10 ଟଙ୍କା ଖାଲି ତାଙ୍କୁ ଦେଇଦେଲେ ସେ ସବୁ କାମ କରିଦେବେ। ହଁ।
ତମ ଘରେ କାମକୁ ଡାକିଥିଲ?
ଆଉ।
ମୋ ଭଳିଆ ମୂଲିଆ ମିନିମମ୍ 3000 ଟଙ୍କା ମଜୁରୀ, ହାଜିରାଟା ଦେଲି 3000।
ତୁମେ କ'ଣ କରିବାକୁ ଆସିବ କି?
ବାବୁ ଆଣୁଛି।
ଲବଙ୍ଗ ଚାଷ ହବ।
ହଁ, ଲବଙ୍ଗ ଜିନିଷ କରିବାକୁ ଆସିବ, ପ୍ରଫେସନାଲ ମୂଲିଆ। କୁଆଡ଼େ ଯାଉଛ?
ହେ ଅନୁକୂଳ ବିଗାଡ଼ି ଦେଲା ତମେ ପଚାରିକି ହେ।
ମୋ ଆଗରେ ବିରାଡ଼ି, ଅନୁକୂଳ ବିଗଡ଼ା ବିରାଡ଼ି। କୁଆଡ଼େ ଯାଉଛ? କ'ଣ ଭଲ ଜିନିଷ ଆଣିବ?
ଆଉ ତ ସଉତୁରି ଗୋଟେ ଆଣିବି।
ଏମିତି କ'ଣ କଥା କହୁଛ?
ଖାଲି ଭଲ ଜିନିଷ, ଯେତେବେଳେ ଯିବି ଖାଲି ଭଲ। ତୋର ଗୋଟେ ସଉତୁରି ନେଇ ଆସିବି ବାସ୍, ସେଟା ସବୁ ଯାଇ ଭଲ ଜିନିଷ ତୋର।
ହଁ, କାଳିକା ରୂପ ଦେଖ ମୋର କେମିତି, କାଳିକା ରୂପ ଧରି ଦାଣ୍ଡ ପିଣ୍ଡାରେ ଠିଆ ହେବି। ତୁମେ ତ ଡରିଯିବ, ଆଉ ଯିଏ ଆସେ ସିଏ ମୁଁ ତାର ଏକ ପାଖ
Finally ମୁଁ ବାହାରିଛି ଜଣଙ୍କୁ ଆଣିବା ପାଇଁ। ତ ଆପଣମାନେ ଦେଖିବେ କିଏ ଆସୁଛନ୍ତି। ତ ବହୁତ ଦିନ ପରେ ଆଜି ଆସିବେ ଆମ ଘରକୁ, ଯେହେତୁ ଆସିନାହାନ୍ତି ବୋଧେ ବର୍ଷେ ହେଇଗଲା।
ହଁ।
ବର୍ଷେ ହେଇଗଲା, ବର୍ଷେ ହେଇଗଲା ଆସିନାହାନ୍ତି। ତ ଆଜି ଆସିବେ। ସେ କ'ଣ ସବୁ ନେଇକି ଆସିଛନ୍ତି, କ'ଣ କରୁଛନ୍ତି, ତ ଆପଣମାନେ ଦେଖନ୍ତୁ, ଅପେକ୍ଷା କରିଥାନ୍ତୁ। ତ ମୁଁ ଚାଲିଲି, ଆଉ ଡେରି କରିବାନି, କାହିଁକିନା ସେ ଆସି ବସ୍ରୁ ଓହ୍ଲେଇ ପଡ଼ିଲେ। ଅପେକ୍ଷା କଲେ ଭାରି କଷ୍ଟ। ଅପେକ୍ଷା ଜିନିଷଟା ବହୁତ କଷ୍ଟ, ମୁଁ ଜାଣିଛି ଜଣକୁ ଅପେକ୍ଷା କରିବାଟା ବହୁତ କଷ୍ଟ। ସେଥିପାଇଁ ଜଲ୍ଦି
ଗୋଟେ ଭଲ ଜିନିଷ ଆଣିବ।
ଭଲ ଜିନିଷ।
ଆମ୍ବ ଆଣିବ, ଆମ୍ବ।
ଭଲ ଜିନିଷ ନେଇକି ଆସିବି।
ଆମ୍ବ ଆଣିବ, ଆମ୍ବ।
ମୁଁ ଆସୁଛି।
Bye bye.
ଏଇଟା ଭଲ ଜିନିଷ ଅଛି, ଖାଇଦବ। ଏ ବୋଉ, ଖାଇବାକୁ ଦିଅ।
ହଁ, ଦିଆଯିବ।
ସେ ଖାଇ ଦେଇକିରି ଚାଲିଗଲେଣି ଏଠି।
ହଁ, 4ଟା ମାସ ପଳେଇ ମୁଁ ବୁଲି ପଳେଇ ଆସିବି।
କାଇଁ ମା, ଭୋଜି ନିମନ୍ତ୍ରଣ ହେଇଛି ବା, ରାତିରେ ରୋଷେଇ ବାସ ବନ୍ଦ କରିକି ଯାଇଛନ୍ତି ତାଙ୍କର।
ମୁଁ ଯିବି ତ।
ତାଙ୍କ ପୁଅର ଆଜି ପୂଜା କହିଛନ୍ତି, ପୁପି ଆସିବ, ସିଡ଼ିନି ଖାଇବ।
ମୁଁ ତ ଅଣ୍ଡା ଦେଲି ଖାଇବାକୁ।
ଅଣ୍ଡା କୋଉଠି ଆସିବ ମା? ତା ବାପା ଖାଇଦେଲେ। ସେ ଯାଇଥିଲି, କହିଲେ ସେ କାଲି ଭୁଜିଆ ଖାଇଲା, ଆଉ କଣଟା ଖାଇବ?
କୋଉଠି?
ନାଇଁ ମା।
ମୁଁ ଅଣ୍ଡା ଖାଇ ସୂତା ଆଣି।
ସୂତା ଅଛି ମା। ଓ ସେ ତାରରେ ଅଛି। ମୁଁ ଲୁଗା ସୂତା, ଏମିତି ସୂତା କାଟିବ ମାନେ ପୁରା ପାଇଁ ପାଇଁ କାଟିବ।
ଦେଲୁ ମତେ।
ହଁ।
ମତେ ଭୋକ ଲାଗିଲା।
ମା କ'ଣ ଏ ମା, କ'ଣ ହେଇଛି?
ଗାମୁଛା ଟିକେ ସଫା।
ଚାରିଟା ଖଣ୍ଡେ ସିଙ୍ଗାଣି ଗାମୁଛା ରଖିଛି, ତା ମାଉସୀ ହେଲେ ସଫା କରିବ।
ଫାଇନାଲି ମୁଁ ଆଣିକି ପହଞ୍ଚିଗଲି ମାଉସୀଙ୍କ ଆମ ଘରେ। ତ ବହୁତ ଦିନ ପରେ ଆସିଛନ୍ତି। ଆଉ ହେଇଲୋ, ଯେତେବେଳେ ମାଉସୀର ମନେ ପଡ଼ିଲା ନମସ୍କାରଟା ସେ କରିନଥିଲା।
ମୋର ମନେ ପଡିଛି, ମୋର ମନେ ପଡିଛି। ମୁଁ ବସରୁ ଓହ୍ଲେଇକି ଅନେଇଲା ବେଳକୁ ସିଏ ଆସି ପାଖରେ।
ଆଉ କିଏ ମରିଆ?
ନାନୀକି ମାରିବେନି, ଏ ନିଜ କଥା, ଘର ଲୋକ ଆଉ। ଚାଲ।
ଆମ ଘରକୁ ଗଲେ ତ ମୁଣ୍ଡିଆ ମାରିବି।
ମା, କେତେଟା ସିଙ୍ଗାଣି ଗାମୁଛା ରଖିଛୁ? ଆଉ ବିରାଡ଼ି କେତେଟା ଗାମୁଛା ଖାଇଗଲେଣି ଟିକେ ଦେଖିବା ଆମ ବିରାଡ଼ି।
ଏ ପୁପି।
ମତେ ଏବେ ଏବେ ଛାଡ଼ି ଥଣ୍ଡାଟି ଚିଲି ସସ୍, ଟମାଟୋ ସସ୍ ବୋଲି ସେଇଥିରୁ ପାଟିରେ ପୁରେଇଲେ ପେଟ କାଟୁଛି। କାଟି ଲୋଭରେ ଖାଇଲି, ଦେଖ
ମୁଁ ଆମ ନେକ୍ସଟ ଖାଇଛି।
କଣ?
ତ ମାଉସୀ ମାନେ ଟମାଟୋ ସସ୍ ଭାବିକି ଚିଲି ସସ୍କୁ ଖାଇ ଦେଇଛନ୍ତି। ଚିଲି ସସ୍ ନୁହେଁ, ସେ ପୁଣି ପୁରା ବଟା ହେଇଛି।
ଛାଡ଼ିକି ଚାଲିଛି।
ଚଟଣିଟା।
ଚଟଣିଟା, ରାଗ ଚଟଣିଟା।
ତା ସେ ନାଲି ଲଙ୍କାଟା ବଟା ହେଇଛି ବୋଧେ।
ମାଉସୀ ଖାଇଦେଲା ପରେ ମାଉସୀଙ୍କର ବର୍ତ୍ତମାନ ପେଟଟି ଖରାପ ହେଇଯାଇଛି।
ନାଇଁ କାମୁଡ଼ିବ ଆଉ।
କିଛି ହବନି।
ତାପରେ ଯାହା ସନ୍ଧ୍ୟାବେଳକୁ ଯାହା ଅବସ୍ଥା ହବା କଥା।
ନନା ପୁଣି ଜାଣିକି ସେପଟୁ ଖାଇଲେନି।
ତାପରେ ମୁଁ କହିଲି, ମାଉସୀ ଗୁପଚୁପ ଖାଇବା। କୋଉଠି କହିଲା? ସେ ଯୋଉ ଗୁପଚୁପ ମନ୍ଦିର, ଶାରଳା ମନ୍ଦିର ପାଖରେ। ମାଉସୀ ମନା କଲା।
ଯୋଉ ମୁଁ ଆମ ଡାନ୍ସ କ୍ଲାସ ମୋମୋ ଖାଇଛି ଥରେ, ଆଉ ଥରେ ଖାଇଛି ବରା।
ନାଇଁ, ମୁଁ ଆଉ ଖାଇବିନି ଆଉ।
ମୋମୋ କେମିତି ଲାଗିଲା?
ମୋମୋ ସେ କିଛି ନାହିଁ, ତାଠାରୁ ମୋର ଅଟା ଚକୁଳି ଟେଷ୍ଟି ଲାଗେ।
ସେ ପୁଣି ମୋମୋ ଆମର ଚିହ୍ନା ପରିଚୟ ଦୋକାନ। ମୋ ମନ ମୁଁ ଯେତେ ଉଠେଇଲି, ମୋ ମୋବାଇଲ ମୁଁ ଯେତେ ମୋର ମନ ହବ ମୁଁ ମୋର ଉଠେଇବି, କ'ଣ ଅସୁବିଧା ଅଛି?
ଏ ପଳା ଫ୍ୟାନ୍।
ମାଉସୀ, ତୁମ ପାଇଁ ଫ୍ୟାନ୍ ବ୍ୟବସ୍ଥା ହେଇଛି, ବସ। ଆମର ଭଙ୍ଗା କୁଡ଼ିଆ।
ନାମ ଦେଇଦେଇଛନ୍ତି।
ଆଉ ଏ ତୁମ ପାଇଁ ଗୋଟେ ନାନୀ ବଢ଼ିଆ ଜିନିଷ ରଖିଛି ତିଆରି କରି, କହିଲା ମାଉସୀ ଆସିଲେ ଖାଇବ। କଳା ହେଇଗଲାଣି ସେ ସବୁ, ଫିମ୍ପି ହେଇଗଲା। ଆରେ ପୁପି ଆଜି ନିମନ୍ତ୍ରଣ ହେଇଯାଇଛି ତ ଆପଣମାନେ ଦେଖନ୍ତୁ, ତ ଆମ ଘରକୁ ଆଜି ଜଣେ ନୂଆ ଲୋକ ଆସିଛନ୍ତି। ସେ ନୂଆ ଲୋକ ଜଣକ କିଏ? ସିଏ ହେଲେ ଆମ ମାଉସୀ, ମାଉସୀ, ମାଉସୀ। ତ ଶୋଇପଡ଼ି ଏଠି ମୋବାଇଲରେ ଗେମ୍ ଖେଳୁଛନ୍ତି ମାଉସୀ ଝିଆରୀ।
ଏଇଟା ଦିଅ, ଇଏଟା ଗ୍ରୀନ୍ ଦିଅ।
ସେ ମତେ ଗାଇଡ୍ କରୁଛି କୋଉ କଲରଟା କୋଉଠି ଦିଆ।
ବଡ ହେଇଗଲା ମାନୁ ଭାଉଜ, ମାନୁ ଭାଉଜ ଡାକି ଆସିବନି? ଯିବ କୁଆଡେ? ଆସିବ ପୁଣି ନା ନାଇଁ? ସେ ମାନୁ ଭାଉଜ।
ମାଉସୀ, ଆସ, ରିଲ୍ସ ବନେଇବା।
ମାମାର ମାନୁ।
ଆସ।
ରିଲ୍ସ କରୁନି।
କାଇଁ?
ରିଲ୍ସ କରୁନି ଆଉ ମୁଡ୍।
କିଛି ପ୍ରେସର ପଡ଼ିଛି କି ତୁମ ଉପରେ? କିଏ ପକେଇଛନ୍ତି କହୁନା, ଫାଇଟିଂ କରିଦବା। ମାଉସୀ କିଏ ମନା କରିଛନ୍ତି କି?
କମେଣ୍ଟ କରୁଛନ୍ତି, ରିଲ୍ସ ଆସୁନି କାହିଁ କରୁଛ?
ପୁରା ଗୋଟେ ଲଜ୍ଜାଜନକ କଥା। ଆସ ଆସ, ଗୋଟେ ରିଲ୍ସ କରିବା। ଫାଇନାଲ ତମର 10K like. ଉଠ।
ଚାଲ।
ଉଠ ପୁପି, ଉଠ। ବର୍ତ୍ତମାନ ଟାଇମ୍ ଆସି ବାଜିଗଲା 4:30 ହେବା ପାଇଁ ଯାଉଛି। ତ ମୁଁ ଆପଣମାନଙ୍କୁ ଆଜି ଜଣଙ୍କୁ ଦେଖାଉଛି, ସେ ନୂଆ ଲୋକ ତ ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି। ସେ କିଛି କହିବେ ତ କ'ଣ ପାଇଁ ଆସୁନଥିଲେ। ପାଖରେ ବସିପାରିବି? ହଁ, ବସିଯିବା ଆଉ। ଆଜ୍ଞା।
ନାଇଁ, ମତେ ଦେଖାନି।
ଇଏ କି?
ଦେଖାନି, ମୁଁ କଣ ଡଙ୍କୁଣା ଭଳିଆ?
ତ ଗୋଟେ ନୂଆ ଜିନିଷ ଦେଖିଛି, ମାଉସୀ କୋଉଦିନ ଠାରୁ ପଇତା ପକେଇଲେଣି। ମାଉସୀ ପଇତା ପକେଇଛନ୍ତି ବେକରେ। ଏ ସତରେ ପଇତା। ଏ ବୋଲବମ୍ ଯାଇଥିଲ କି? ତ ମାଉସୀ ବୋଲବମ୍ ଯାଇଥିଲେ, ସେଥିଲାଗି ପଇତା ପକେଇଛନ୍ତି। ମଜାକ ନବା କଥା ନୁହେଁ, ଠାକୁରଙ୍କ ଜିନିଷ। ମୁଁ ଦେଖି ହଠାତ୍ ଦେଖାଲା, ମୁଁ କହିଲି ପଇତା। ତ ବର୍ତ୍ତମାନ ରେଡି। ତ ମାଉସୀ ଏବେ କହିବେ ତ କ'ଣ ପାଇଁ ମାଉସୀ ଆମ ଘରକୁ ଆସୁନଥିଲେ, କ'ଣ ଝଗଡ଼ା ହେଇଥିଲା ତାଙ୍କ ଦୁଇ ଭଉଣୀଙ୍କ ଭିତରେ କି କ'ଣ?
ଦେଖ, ମୁଁ ଚିତ୍ର କରିଛି।
ଆଉ କୁହନ୍ତୁ।
କ'ଣ ପାଇଁ ଆସୁନଥିଲେ? ଆପଣ ଟିକେ ଏପଟୁ ବୁଲିଯାଆନ୍ତୁ, ଆପଣ ଟିକେ ଏପଟୁ ବୁଲିଯାଆନ୍ତୁ। ହଁ, ଆଉ ଟିକେ ବୁଲିଯାଆନ୍ତୁ। ହଁ।
କଣ ଅସୁବିଧା ଅଛି? ଆପଣ ଆଜି କଣ ପାଇଁ ଟିକେ ଆସିଛନ୍ତି କୁହନ୍ତୁ।
ତ ମୁଖ୍ୟ ଜିନିଷ, ମାଉସୀଙ୍କର ପଢ଼ାପଢ଼ି ଚାଲିଥିଲା, ତ ସେଥିଲାଗି ଟିକେ ମାଉସୀଙ୍କୁ ପ୍ରେସର ଦିଆ ହେଉନଥିଲା ମାଉସୀ ଆସ ବୋଲି। ତ ଝିଅ ଜନ୍ମଦିନକୁ ମାଉସୀ ଆସିନଥିଲେ। ଆସିଥିଲ?
ତମେ ଡାକିଦେଲେ ସିନା ଆସିଥାନ୍ତୁ।
ଡକା ହେଇଥିଲା, କିନ୍ତୁ ମାଉସୀ ଆସିଲେନି। ତ ଯେହେତୁ ପଢ଼ାପଢ଼ି ଚାଲିଥିଲା ମାଉସୀଙ୍କର, ସେଥିଲାଗି ଆମେ ବି ଟିକେ ମାଉସୀଙ୍କୁ ଆଉ ବାଧ୍ୟ କଲୁନୁ। ମାମିନା ବୋଉ, ଆମ ମାଉସୀକୁ ତ ନିମନ୍ତ୍ରଣ କରୁନ ନା? ଏଇପଟୁ ଟିକେ ଆସି କହିଦଉନା। ଆମ ମାଉସୀଙ୍କୁ ତ ମାମିନା ବୋଉ ନିମନ୍ତ୍ରଣ କରିନ, ତାହେଲେ ଆମେ ଆଉ ଯିବୁନୁ। ତ ବର୍ତ୍ତମାନ ବୋଉ ତାଙ୍କର ବାହାରିଲେ। ଆଁ?
ଜୋର ଜବରଦସ୍ତି। ଆଉ ମୁଁ ନିମନ୍ତ୍ରଣ କଲ ନା ମାଉସୀ ନିମନ୍ତ୍ରଣ କର?
ପୁପି ତାର ଲିପଷ୍ଟିକଟାକୁ ଖାଇଗଲାଣି। ପୁପିଟା କ'ଣଟା?
ଲିପଷ୍ଟିକ୍।
ଧନ୍ୟରେ। ତ ମଝିରେ କିଛି ପଶିଗଲା ଆଡ଼ୁ ସାଡ଼ୁ ଭିଡ଼ିଓ, ତ ଆଡ଼ୁ ସାଡ଼ୁ ମାନେ ଗୋଟେ ଅଲଗା ଭିଡ଼ିଓ ପଶିଗଲା। ତ ମାଉସୀ କହିବେ ତ ଏଥିଲାଗି ମାଉସୀ କହୁନା, କ'ଣ ଲାଜଟା କାହିଁ କରୁଛ?
ମୋ ଚେହେରା ଦେଖିଲା ବେଳେ ମତେ କାନ୍ଦ ମାଡୁଛି।
ଟିକେ ପାଠପଢ଼ା ଟେନସନ୍ ଭିତରେ ରହିଥିଲେ। ତ ଏବେ ତାଙ୍କର +3 ସରିଗଲା। ତ ପରୀକ୍ଷା ଦେଇସାରିଲା ପରେ ତାଙ୍କର ବୋଲବମ୍ ଯିବା ପାଇଁ ସେ ଘରେ ରହିଥିଲେ। ତ ବୋଲବମ୍ ଯାଇସାରିଲେ, ତ ତାଙ୍କୁ ଫୋନ୍ କରାହେଲା, ମାଉସୀ ଟିକେ ଆସୁନା, କ'ଣ ପାଇଁ ବୁଲାବୁଲି କର ନା। ସେ ଯେତେବେଳେ ଫୋନ୍ କରେ, ନନା କ'ଣ କରିବି, ମୋର ଟ୍ୟୁସନ୍ ଅଛି, ମୋର କଲେଜ ଅଛି, ପରୀକ୍ଷାଟା ରହୁଛି। କି ପରୀକ୍ଷା ସେଗୁଡ଼ା ମୋତେ ଟିକେ କହୁନା, ମୋର ତ ପାଠପଢ଼ା କମ୍, କି ପରୀକ୍ଷା ସବୁ?
ସିକ୍ରେଟ୍।
ସେ କହିବେନି କହୁଛନ୍ତି। ତ ଯାହା ବି ହଉ, ପାଠ ପଢ଼ନ୍ତୁ, ଆଗକୁ ଯାଆନ୍ତୁ, ଚାକିରି ବାକିରି କରନ୍ତୁ। ଯଦି ଆପଣମାନେ ପାରୁଛନ୍ତି ତ ଭଲ। ଆପଣଙ୍କ ନଜରରେ କିଛି ଯଦି ଗୋଟେ ଭଲ ଚାକିରି ଅଛି, ତାହେଲେ ମୋତେ ମେସେଜ୍ କରନ୍ତୁ। ଯଦି କିଛି ଭଲ ଚାକିରି ଅଛି, ମୋତେ ମେସେଜ୍ କରନ୍ତୁ, ମୁଁ ମାଉସୀଙ୍କୁ ପଠେଇଦେବି। ଏଇଟା ପୁରା ସତ କଥା। ରାଜି ତ?
Indirect advertise.
ଆଜି ମାଉସୀ ଆସିଛନ୍ତି ତ ବହୁତ ଖୁସି ଲାଗୁଛି। ଭଲ ପିଲାଟି ଆଉ ବହୁତ ସବୁ କାର୍ଯ୍ୟରେ ସାହାଯ୍ୟ କରେ, ସବୁ କାର୍ଯ୍ୟରେ ଆଗକୁ ଆସେ। କିନ୍ତୁ ଏଇ ଝିଅ ଜନ୍ମଦିନକୁ ଆସିନି, ସେଥିପାଇଁ ଟିକେ ମନ ଭିତରେ ରାଗ ଟାଗ ଟିକେ ହେଇଥିଲା। ମୋର ରାଗ ବି ହେଇଥିଲା ମାଉସୀ ଉପରେ।
ସେଥିପାଇଁ ଆପଣମାନେ ବିଶ୍ୱାସ କରିବେନି, ଆସିଲା ବେଳେ ମୋମୋ ଖୁଆଇବା ଲୋଭ ଦେଖି ମୁଁ କହିଲି ମୁଁ ଟୋଟାଲି ଖାଇନି, ଯଦି ଖାଇଦେବି ଥରେ ହେଲା କି। ତାପରେ ମୁଁ ଖାଇଲା ପରେ ସେଥିରେ ଚିଲି ସସ୍
ଭୁଲଟା ଆକ୍ଚୁଆଲି ଦୋକାନୀର ନୁହେଁ, ଭୁଲଟା ମୋର ନୁହେଁ, ଖାଇବା ଲୋକର ହେଲା ଭୁଲ। ସେ ଲଙ୍କା ଚଟଣି ଗୋଟେ ଦେଇଥିଲେ, ଯୋଉଟା କି ମାଉସୀ ଭାବିଲେ ଟମାଟୋ ସସ୍।
କଟକ ଲୋକଙ୍କର ଏତେ ଛଳ ବୋଲି କ'ଣ ଆମେ ଜାଣିଛୁ?
ତ ସେଥିଲାଗି ଏଇଆ ହେଲା ଜିନିଷ। ତ ମାଉସୀଙ୍କ ଯେହେତୁ ପଢ଼ାପଢ଼ି ସରିଗଲା, ତାଙ୍କୁ ଟିକେ ଫ୍ରି ମିଳିଲା, ସେ ଆସିଲେ ଆରାମସେ ବିନା ଟେନସନ୍ରେ 4-8 ଦିନ ରହିପାରିବେ। ଯେହେତୁ ମଉସା ଟେନସନ୍ ନାହିଁ, ତାଙ୍କର ଗୋଟିଏ ଟେନସନ୍ ପାଠପଢ଼ା ଟେନସନ୍। କିଛି ଲୋକଙ୍କ ମାଉସୀଙ୍କର ମଉସା ଟେନସନ୍ ଥାଆନ୍ତି, ସେ ଯୁଆଡ଼େ ଯିବେ, ଆରେ କୁଆଡ଼େ ଯାଇଛୁ, କାହିଁ ନାଉ ଘରେ ଏତେ ଦିନ କାହିଁ ରହିଛୁ, ଏମିତି ହୁଏ, ପ୍ରୋବ୍ଲେମ୍ ହୁଏ, ମୁଁ ଜାଣିଛି। ତାଙ୍କର ତ ସେ ଟେନସନ୍ଟା ନାହିଁ, ତାଙ୍କର କେବଳ ପାଠପଢ଼ା ଟେନସନ୍ଟା।
ତାକୁ ସରି ସରିଗଲା, ଏବେ ଆସିଛନ୍ତି ଆଜ୍ଞା, ରହିବେ ମାସେ 8 ଦିନ 4 ଦିନ ରହିବେ।